ଧୀରେ ପକା, ବାଗରେ ପକା, ଗୋଟେ ଜାଗାରେ।
ଧୀରେ କେମିତି ପକେଇବି ଏଇଟା?
ଗୋଟା ଗୋଟେ ଜାଗାରେ ପକାଇବା, ଫିଜି ହଉଛି।
ହେଲା। ମାନେ ଘର ବି ସେ ନଷ୍ଟ କଲେ।
ମୋର ତ ଏଲୋଭେରା ପ୍ଲାଣ୍ଟ ଲଗେଇଥିଲି ଆଣିକି, ମୋର ଥିଲା ତ ସେଠୁ ମୁଁ ନେଇ ଆସିଲି ଏଇଟାକୁ। ଆଉ ଯଦି ଆପଣମାନଙ୍କର ନାହିଁ, ତାହେଲେ ଆପଣ ସ୍କିନ୍ କେୟାର, ହେୟାର କେୟାର ସବୁ ପାଇଁ ଆଣିକି ଆପଣମାନେ ଲଗାନ୍ତୁ। ଏଇଟା ମଷ୍ଟ ଲଗେଇବା କଥା, ସବୁଥିରେ ହିଁ ଏଇଟାର ବେନିଫିଟ୍ ପୁରା ଅଲଗା ଲେଭେଲର। ତ ହେୟାର ପାଇଁ ତ ମାନେ ପୁରା ମସ୍ତ। ମୁଁ ତ କେତେ ବର୍ଷ ହେଲା ୟୁଜ୍ କରୁଛି, 4-5 ବର୍ଷ ହେବ। ଆପଣମାନେ ବି ଲଗାନ୍ତୁ। ମୁଁ କେତେ ଦିନ ହେବ ଛାଡ଼ି ଦେଇଥିଲି ୟୁଜ୍ କରିବା, ଏଇ ବର୍ଷେ ହେବ ବୋଧେ। ଏତେ ସାରା କେୟାର ନେଉନଥିଲି କିଛିରେ। ଏବେଠାରୁ ପୁଣି ଷ୍ଟାର୍ଟ କରିଛି। ଆପଣମାନଙ୍କ ସହ ସବୁବେଳେ ସେୟାର ବି କରିବି।
ଯେ ତୁ ପାରୁନୁ, କରିଦଉଛି।
ଭଏସ ଓଭର କାଟ।
ତୁ ପାଟି ଆସୁଛି, ପାଟି।
ଯାଇତେ ତ ପାଟି ଗୋଟେ ଗ୍ୟାସ୍ ହେଲା, ପୁଣି ଏଇନା ଯୋଉ ଖାଉନା ସେ ଇଏ ଗୁଡ଼ା।
ଦେଲେ ମୁଁ କରିଦଉଛି, ସେ କୋତେ ସ୍ଲୋ କରୁଛି।
ପାଟି ଚିଲ୍ଲାନା।
ଏଇ ସାଇ ହଲୁନି।
ସେ ହଲା ନା ତାକୁ ମୋଟା ଟିକେ ହଲା ନା ତାକୁ। ଏଗୁଡ଼ା ସବୁ ଭଏସ ଓଭର ଫାଷ୍ଟ କରିଥାନ୍ତା, ମୁଁ ପରେ ଭଏସ କୋଉଠୁ ଆଣିଦେବି ମୁଁ? ଗାଇଜ୍, ଗାଇଜ୍, କାଟିବା। ଗାଇଜ୍, ଏବେ ପ୍ରୋସେସିଂରେ ଚାଲିଛି ସବୁ। ଆପଣମାନେ ବି ଏମିତି ଆଣିକି ଲଗାନ୍ତୁ, ହେୟାର କେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁ ସେୟାର କରିବି। ଏବେଠାରୁ ୟୁଟ୍ୟୁବରେ ବହୁତ ସାରା ସମସ୍ତେ ମେସେଜ୍ କରୁଛନ୍ତି କି ଦିଦି, ହେୟାର କେୟାର ଆସୁନି, ସ୍କିନ୍ କେୟାର ଆସୁନି, ଦିଦି ଆପଣ ସ୍କିନ୍ରେ କ'ଣ ୟୁଜ୍ କରୁଛନ୍ତି, ହେୟାରରେ କ'ଣ ୟୁଜ୍ କରୁଛନ୍ତି? ତ ଏବେଠାରୁ ଆସିବ ସବୁ। ଏବେଠାରୁ ମୁଁ ଷ୍ଟାର୍ଟ କଲି। ମୁଁ କରୁନଥିଲି କିଛି ବି, ମୁଁ ବାସ୍ ଖାଲିରେ ଚାଲିଥିଲି ସେଭଳିଆ ମୁହଁରେ ସାବୁନ ଲଗେଇକି।
ठीक है।
ସେମିତି ନାହିଁ ଗାଇଜ୍, କିଛି କରୁଥିଲି ମୁଁ। ଏତେ ସାରା କିଛି କଥାକୁ ମୁଁ ଇମ୍ପୋର୍ଟାନ୍ସ ଦେଇକି, ଗୁରୁତ୍ୱ ଦେଇକି କିଛି କେୟାର ନେଉନଥିଲି। ମୋ ନିଜର ସେଲ୍ଫ କେୟାର କିଛି ନଥିଲା ସେମିତି। ଏବେଠାରୁ ଆପଣମାନଙ୍କୁ ବି ମୁଁ ସବୁ ସେୟାର କରିବି। ଆଉ ମୋର ଏବେଠାରୁ ସେଲ୍ଫ କେୟାର ଆଉ ହେୟାର କେୟାର ବି ଷ୍ଟାର୍ଟ ହେଲା। ହେୟାର କେୟାର, ସ୍କିନ୍ କେୟାର, ସବୁକିଛି କେୟାର, ନେଲ୍ସ କେୟାର ଷ୍ଟାର୍ଟ ହେଲା। ଆପଣମାନଙ୍କୁ ଭଲସେ ସେୟାର କରିବି। ଏବେଠାରୁ ଇନଷ୍ଟାଗ୍ରାମ ଗ୍ରୋ ହେଉଛି କେମିତି, ମୁଁ କେମିତି ଭିଡ଼ିଓ କରୁଛି। ଆଉ ଗାଇଜ୍, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରନ୍ତି, ତାହେଲେ ୟା କେୟାର ଆପଣଙ୍କୁ ଦିଆହେବ। ସରି ଗାଇଜ୍।
ବଡ଼ଟେ ଚିରିଲୁନୁ, ଏକାଥରେ ପଡ଼ିଥାନ୍ତା। ଏକ୍ସପେରିମେଣ୍ଟ କରୁଛ, ଜାଣିଛୁ।
ଜାଣିଛୁ ନା ବିଷୟରେ ନା ନିଜେ ଇଚ୍ଛା ଯାହା ପାଉଛୁ ପକେଇ ଦଉଛୁ, ଯାହା ଚୁଟିରେ ମରାଯାଏ ସବୁ।
ଯେତିକି ସବୁ ସ୍କିନ୍ କେୟାର ଦେଉଛନ୍ତି, ସେମାନେ ସବୁ କ'ଣ ଜାଣିଥାନ୍ତି? ମନ ଇଚ୍ଛା କରନ୍ତି, ତାଙ୍କର ଯେଉଁଟା ଭାଇରାଲ୍ ହେଇଯିବ ସେଇଟା।
ଚୁଟି କେତେ ଉପରେ ଆଉ କେତେ ଭାଇରାଲ ହେଇଯାଏ ଚୁଟି ଉପରେ। ତୁ ଏତିକି ଗଲୁ, ମୁଁ ମାରିବି।
ମୁଣ୍ଡ ଗରମ କରନି। ମୁଣ୍ଡ ଗରମ କରନି।
ମତେ ଦେଇଦେବ ଗୋଟେ ପ୍ୟାକେଟ୍।
ହୁଁ, ବେଶ। ଭଲ ଦେଖାଯାଉଛି। ଭଲସେ ହାତ ବୁଡ଼େଇ ମାରି, ଏମିତି ଚାମଚ ହେଇଗଲା। ମୋ ହାତ ପିଛା ବି ହେଇଯାଇପାରେ, ହାତ ହେଇଯିବ। ଖାଲି ମାରି ଚାଲ, ଖସି ପକାଣି।
ତଳ ସବୁ କେତେ କେତେ ସର୍ଟ ହବ ତ।
ଆଉ ଦୁଇଟା ଅଛି ଆଉ।
ଏତିକି ମୂଳ ମାରିବି ମୂଳ।
ନା ନା, ମୁଁ ଏତେ ଚୁଟି ଏତିକି ନା ଆଉ କଣ? ଆମେ ମଞ୍ଜୁଲିକା ତା ନା ବାଳ। ମଜା
କେତେ ଦରକାର ଅଛି।
10ଟା ଲାଗିବ ମୋର। ଗାଇଜ୍, ଗାଇଜ୍, ନୁପୁର ହେନା ସେଇଟା ମୁଁ ଆଣିଥିଲି, ଚାରି ପ୍ୟାକେଟ୍ ଆଣିଥିଲି, ଚାରିଟା ପ୍ୟାକେଟ୍। ତ ଦୁଇଟା ଅଲରେଡ଼ି ମୋର ଏଇ ଦୁଇଟା ଚୁଟି ଛାଡ଼େ, ଦୁଇଟା ଚୁଟିରେ ମୋର ଦୁଇଟା ଅଲରେଡ଼ି ହେଇଗଲାଣି। ଆଉ ମୋର ଦୁଇଟା ଚୁଟି ମାନେ ଏତିକି ଏତିକି ହେଇଗଲାଣି। ତାପରେ କ'ଣ ମୁଁ କହୁଛି, ଆଉ ଯାହା ରହିଛି ତ ସେଥିଲାଗି ମୁଁ ବହୁତ ଦିନ ହେଲାଣି ମାରିନି ଚୁଟି, ମାନେ ଲଗେଇନି ସେଇଟା। ସେଥିଲାଗି ଚୁଟି ଲେନ୍ଥ ଲମ୍ବା ହେଇଗଲାଣି, ମୋ ଚୁଟିଟା ବଢ଼ିଗଲାଣି। ତ ସେଇଥିଲାଗି ମୋତେ ୟା ପରେ 10 ପ୍ୟାକେଟ୍ ଆଣିବାକୁ ପଡ଼ିବ ପୁରା ଟୋଟାଲ୍, ମାନେ ଭଲସେ କଭର୍ ହେବା ପାଇଁ। କମ୍ ହେଇଯାଉଛି ଏଇଟା। ମୁଁ ଜଷ୍ଟ ଭିଡ଼ିଓ ପାଇଁ ଦେଖିବା ପାଇଁ ଭାବିଲି ଚାରି ପ୍ୟାକେଟ୍ ନେଇଯିବି, ହେଲେ ହେଲାନି। ଆଉ କ'ଣ କରିବା, ଆଣିକି ଢାଲେ ଯାହା ହେବ ଦେଖିବା। ମଶ୍ଚର ଗୁଡ଼ା ନେଇଯିବନି ତ ଜାଣିବ। 5-10 ମିନିଟ୍ ପରେ ମୁଁ ଖାଇବି। ପୁରା ଶୁଖିଗଲେ ଚୁଟି ଖରାପ ହେଇଯିବ। ହେଲା। ଆ! ହେଲା। ଆରଟା ଦଉନୁ ଗୁଡ଼େ।
ଅଫ୍।
ହଁ, କରୁନୁ।
ମାଲୁ, ମୋ ଗୋଡ଼ ଦେଖାହେଲୁ। ହେ ଭଗବାନ, କ'ଣ ହେଲା?
ଦେଖିକି ଭଲସେ କରା, କାଟିକିନା।
ହେଇ ଯାଇଛି ପା ଏଟା, ଆଉ କ'ଣ?
ଉପରକୁ ଉପରକୁ ପୁରା ଧୀରେ ଟିକେ। ଧୀରେ ପକା, ବାଗରେ ପକା, ଗୋଟେ ଜାଗାରେ।
ଧୀରେ କେମିତି ପକେଇବି ଏଇ?
ଗୋଟା ଗୋଟେ ଜାଗାରେ ପକାଇଲେ ଭିଡ଼ିଓ ହଉଛି।
ହେଲା।
ମୋ ଭିଡ଼ିଓରେ ଆସୁଛି ନା। ଆଗକୁ ପକା, ଆଗକୁ ପକା, ଆଗକୁ ପକା।
ଏଇ ପା।
ଏଇଠି ପକା, ଏଇଠି ପକା, ବାସ୍ ହେଇଯିବ। ହେୟାର ୱାଶ୍ କଲା ପରେ ପୁରା ସିଲ୍କି ସିଲ୍କି ଲାଗୁଛି, ପୁରା ମସ୍ତ ଲାଗୁଛି। ଏଇଟା ଲଗେଇଲେ ମାନେ ହେୟାର ତାର ମତଲବ କି ଟିକେ ଷ୍ଟ୍ରେଟ୍ ବି ଲାଗେ। ତ ମୁଁ 3 ୟୁଜ୍ କରିଥିଲି 2-3 ବର୍ଷ ତଳେ। ଏବେ ମୁଁ ୟୁଜ୍ କରିବା ବହୁତ ଦିନ ହେଲା ଛାଡ଼ି ଦେଇଥିଲି। ଆପଣମାନଙ୍କ ପାଇଁ ପୁଣି ଥରେ ଆଜି ୟୁଜ୍ କଲି, ବହୁତ ସୁନ୍ଦର ଲାଗୁଛି। ୟା ବାସ୍ନାଟା ବି ମୋତେ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ଭିଡ଼ିଓରେ ପୁରା ଫୁଲ୍ ପ୍ରୋସେସ୍ ଅଛି। ଆଉ ଏଇଟାରେ ଆଉ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ବଗେରା ବି ଏଡ୍ କରାଯାଏ। ମୁଁ ଏଇଟା ଜଷ୍ଟ ଖାଲି ଏମିତି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ କହିଦେଲି। ଯଦି ଭିଡ଼ିଓରେ ଭଲ ରେସ୍ପନ୍ସ ଆସେ, ରେସ୍ପନ୍ସକୁ ନେଇକି ମୁଁ ପୁଣି ଆଉ ଥରେ ଭିଡ଼ିଓ କରିବି, ପୁରା ପ୍ରପରଲି କରିବି, କେମିତି କେମିତି ସବୁ ୟାର ଏଗ୍ ବି ମିଶେ, ଅଣ୍ଡା ପକେଇକି ଗୋଳେଇକି ଲଗାଯାଏ ତ ସିଲ୍କିନେସ୍ ପାଇଁ। ଆଉ ଥରେ ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓ ଦେବି, ଯେଉଁଟାକି ପ୍ରପର୍ ଭାବରେ ମୁଁ ସବୁ କିଛି ଡିସ୍କ୍ରାଇବ୍ କରିକି ଭଲସେ ବୁଝେଇଦେବି। ତ ଏଇଟାରେ ଭଲ ରେସ୍ପନ୍ସ ଆସିଲେ, ଆପଣମାନେ ବହୁତ ଭଲ ରେସ୍ପନ୍ସ ଦିଅନ୍ତୁ। ଦେନ୍ ଏବେ ମୁଁ ବାସ୍ ଆପଣମାନଙ୍କ ରେସ୍ପନ୍ସକୁ ୱେଟ୍ କରିବି। ଭିଡ଼ିଓରେ ଯଦି ବହୁତ ଭଲ ରେସ୍ପନ୍ସ ଆସେ, ଦେନ୍ ମୁଁ ତାପରେ ଆପଣମାନଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ଦେବି ହେୟାର କେୟାରର। ବାସ୍ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସିରିୟସଲି ଚୁଟି ମତଲବ କି ଖାଲି ଆପଣ ଧୋଇଦେଲେ ମାନେ ଯେମିତି ଲାଗିବ, ଏଇଟା ବେଟର୍ ବହୁତ, ମାନେ ବହୁତ ଭଲ ଫିଲିଂ ହେବ, ଫ୍ରେଶ୍ ଫିଲ୍ ହେବ, ମତଲବ କି ଚୁଟି ପୁରା ଆପଣମାନେ ବହୁତ ଭଲ ଫ୍ଲେକ୍ସ କରିବେ। ତ ସେଥିଲାଗି ଆପଣମାନେ ନିହାତି ଥରେ ୟୁଜ୍ କରନ୍ତୁ, ଟ୍ରାଏ ଥରେ କରନ୍ତୁ। ଦେନ୍ ୟା ପରେ ଆପଣମାନଙ୍କୁ କ'ଣ ଦରକାର? ମୋତେ ଲାଗୁଛି କି ମୁଁ ୟା ପରେ ସ୍କିନ୍ କେୟାର ଆଣିବି। ତାପରେ ଏମିତି କଣ୍ଟିନ୍ୟୁ ହେବ ଆମର ସ୍କିନ୍ କେୟାର, ହେୟାର କେୟାର, ଯାହା ବି ସବୁ ତ ଜୁଏଲାରୀ ବଗେରା କି ଆପଣମାନଙ୍କୁ ଯାହା ବି ଦରକାର। ମୋର ଭାବିଛି କି ଆପଣମାନଙ୍କ ସହ ମୁଁ ୟୁଟ୍ୟୁବରେ ଏବେ କେୟାର ସବୁ କିଛି ସେୟାର କରିବି, ମତଲବ କି ହେୟାର କେୟାର, ସ୍କିନ୍ କେୟାର, ଆଉ ଯାହା ବି ଆପଣମାନଙ୍କୁ ଦରକାର, ରିଭ୍ୟୁ ବଗେରା ଦରକାର, ଆଉ ମତଲବ କି ମେକଅପ୍ ବଗେରାର ରିଭ୍ୟୁ ଦରକାର, ଯାହା ବି ମୁଁ ଏବେ ମାନେ କ'ଣ ସେଲ୍ଫ କେୟାର ସେସବୁ ଉପରେ ଭିଡ଼ିଓ ବଗେରା କଣ୍ଟିନ୍ୟୁ କରିବି ମୁଁ ଭାବିଛି। ଆଉ ଡେଲି ବ୍ଲଗ୍ କରୁଥିଲି, ହେଲେ ମୁଁ ସେଥିରେ ମୋତେ ବି ଏତେଟା ଇଣ୍ଟରେଷ୍ଟ ହେଉନି କରିବା ପାଇଁ। ମୋତେ ଲାଗୁଛି ଏମିତି କଲେ ମୋର ବି ଏସବୁରେ ବହୁତ ସାରା ଇଣ୍ଟରେଷ୍ଟ, ତ ଆପଣମାନଙ୍କୁ ବି ଭଲ ଲାଗିବ, ମେ ବି ବହୁତ ଭଲ ରେସ୍ପନ୍ସ ଆସିପାରେ। ଆଉ ସେଥିଲାଗି ଏବେଠାରୁ ମୁଁ ଭାବିଛି ଆପଣମାନଙ୍କ ସହ ସେସବୁ ଜିନିଷ ମୁଁ ସେୟାର କରିବି। ଏଇ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଯଦି ଆସିଲା, ସ୍କିନ୍ କେୟାର ଆଣିବି, ତାପରେ କଣ୍ଟିନ୍ୟୁ ହେବ। ଏତେ ସାରା ଜିନିଷ ମୁଁ ଅର୍ଡ଼ର କରୁଛି, ଏତେ ସାରା ପାର୍ସଲ୍ ଆସୁଛି ମୋର, ଏବେ ମୋ ମୁଣ୍ଡରେ ପଶୁଛି କି ମୁଁ ସେସବୁର ରିଭ୍ୟୁ କ'ଣ ପାଇଁ ଦେଉନି। ତ ଆପଣମାନେ ବହୁତ ସାରା ପଚାରନ୍ତି ବି ଇନଷ୍ଟାଗ୍ରାମରେ କି ଦିଦି ଏଇଟା କେଉଁଠୁ ଆଣିଲେ, ଦିଦି ସେଇଟା ସେୟାର କରନ୍ତୁ, ଦିଦି ଏଇଟା ସେୟାର କରନ୍ତୁ। ତ ଏବେଠାରୁ ସେସବୁ ଆସିବ, ଆପଣମାନଙ୍କୁ ଯାହା ବି ଦରକାର। ଇନଷ୍ଟାଗ୍ରାମରେ ମୁଁ ଗୋଟେ ପକେଇବି ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କୁହନ୍ତି, କ୍ୱେଶ୍ଚନ୍ ଆନ୍ସର୍ ନା କ୍ୟୁ ଏନ୍ ନା, ମତଲବ କି ରେସ୍ପନ୍ସ କେତେ କ'ଣ କେଉଁଟା ଆସୁଛି ପକେଇବି। ଯେଉଁଟା ଆପଣମାନେ ଚାହିଁବେ ମୁଁ ସେ ଭିଡ଼ିଓରେ ଆଣିବି। ବାଏ ଗାଇଜ୍, ନିହାତି ଥରେ ଟ୍ରାଏ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା କରିଦିଅନ୍ତୁ। ବାଏ।